ଲୋକାୟୁକ୍ତଙ୍କ ନିର୍ଦ୍ଦେଶରେ ଇମାମନଗର ଏବଂ ତରଞ୍ଜିଆ ବଡ଼ପୋଖରୀରେ ହୋଇଥିବା ଦୁର୍ନୀତି ଭିଜିଲାନ୍ସ ଚଢ଼ାଉ କଲେ। ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକରେ ଦୁର୍ନୀତି ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ଦିନକୁ ଦିନ ଗୋଟାଏ ପରେ ଗୋଟାଏ ଦୁର୍ନୀତି ପଦାକୁ ଆସୁଛି। ତରଞ୍ଜିଆ ପଞ୍ଚାୟତ ତରଞ୍ଜିଆ ବଡ଼ପୋଖରୀର ପଞ୍ଚାୟତରାଜ ଏବଂ କ୍ଷୁଦ୍ର ଜଳସେଚନ ବିଭାଗ ପକ୍ଷରୁ ଗୋଟିଏ କାମକୁ ଦୁଇଥର କାର୍ଯ୍ୟ କରି ହରଡ଼ଘଣାରେ। ସେହିପରି ଗଙ୍ଗାଧରପୁର ପଞ୍ଚାୟତ ଇମାମନଗର ଗ୍ରାମରେ ସୁନାକାର ରାଉତଙ୍କ ଘର ପାଖରୁ ଅକ୍ଷୟପାଳ ପର୍ଯ୍ୟନ୍ତ ହୋଇଥିବା ରାସ୍ତା କାମରେ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ଲୋକାୟୁକ୍ତଙ୍କ ନିର୍ଦ୍ଦେଶରେ ଭିଜିଲାନ୍ସ ତଦନ୍ତ କରି ଦୁଇ ଦୁଇଟି ଦୁର୍ନୀତିରେ ସମ୍ପୃକ୍ତ ଅଧିକାରୀ ଏବଂ ସରପଞ୍ଚଙ୍କ ବିରୁଦ୍ଧରେ ଫୌଜଦାରୀ ମାମଲା ରୁଜୁ କରିଛି, ଯାହାକୁ ନେଇ ଆଜି ଲୋକାୟୁକ୍ତଙ୍କ ନିର୍ଦ୍ଦେଶରେ ଭିଜିଲାନ୍ସ ଡିଏସ୍ପି ସୁଶୀଲ ଏକ୍କାଙ୍କ ତତ୍ତ୍ୱାବଧାନରେ ସହକାରୀ ଯନ୍ତ୍ରୀ ପ୍ରଦୀପ ବେବର୍ତ୍ତା, ବିପି ଦାସ, ସହକାରୀ ନିର୍ବାହୀ ଯନ୍ତ୍ରୀ ଯତୀନ୍ଦ୍ର ସ୍ୱାଇଁ, କନିଷ୍ଠ ଯନ୍ତ୍ରୀ ପ୍ରଶାନ୍ତି ଗଡ଼ନାୟକ, ଜିଆର୍ଏସ୍ ଚିନ୍ମୟୀ କର, ପିଇଓ ନିର୍ମଳ ପଣ୍ଡା, ପୂର୍ବତନ ସରପଞ୍ଚ ରୀନା ମଲ୍ଲିକ ଉପସ୍ଥିତ ରହି ତଦନ୍ତ ଚଳାଇଛନ୍ତି। ଆଜିର ତଦନ୍ତ ପରେ ଧର୍ମଶାଳା ବ୍ଲକର ଦୁର୍ନୀତିଗ୍ରସ୍ତ ରାଜନେତା କର୍ମଚାରୀଙ୍କ ମଧ୍ୟରେ କୋକ ଭୟ ସୃଷ୍ଟି ହୋଇଛି। ଯାଜପୁରରୁ ମାନସ ବିଶ୍ୱାଳଙ୍କ ରିପୋର୍ଟ, ଓଟିଏନ୍ ଟିଭି।